ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
64 BN CRPF କଳାହାଣ୍ଡି ତରଫରୁ ରେଡିଓ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଖଲିଆପାଲି ଅନ୍ତର୍ଭୁକ୍ତ କନକପୁର ଗ୍ରାମ ଆମ୍ବଗଛଠାରେ 64 BN CRPF କଳାହାଣ୍ଡି ତରଫରୁ 52 ଜଣ ଲୋକଙ୍କୁ ଫିଲିପ୍ସ ରେଡିଓ ସହ ଚାରି ଗୋଟି ଏଭ୍ରିଡେ ବ୍ୟାଟେରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଲିଆପାଲି ଗ୍ରାମ ପଞ୍ଚାୟତର ମୁଖ୍ୟ ଅତିଥି ରୂପେ ସରପଞ୍ଚ ଶ୍ରୀଯୁକ୍ତ ଜିମୁତବାହନ ହରପାଲ, 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶ୍ରୀମତୀ ଜୟନ୍ତୀ ଜାଲ, CRPF deputy commander S K Mishra, CRPF assistant deputy commander Sasmita, Kegaon police Lohit Pradhan, Rishabh Nayak ସହ ଶତାଧିକ ସିଆର୍ପିଏଫ୍ କର୍ମଚାରୀ ଓ ଗ୍ରାମର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଏବେ ଆସନ୍ତୁ ଶୁଣିବା ମୁଖ୍ୟ ଅତିଥିବୃନ୍ଦ କ'ଣ କହୁଛନ୍ତି।
उड़ीसा के कलाहांडी जिले के अत्यधिक पिछड़े इलाके में कर रहे हैं। इस प्रकार के 6 और प्रोग्राम हम लोगों ने कलाहांडी जिले के कई स्थानों पर किए हैं। इस कार्यक्रम में हम एक ट्रांजिस्टर और 4 बैटरी के साथ कुछ चुनिंदा लोगों को प्रदान कर रहे हैं। यह कार्यक्रम आईजी उड़ीसा श्री एस के मोहंती के आदेशानुसार भारत सरकार के सौजन्य से किया जा रहा है। इस प्रकार का प्रोग्राम सुदूर इलाके के जनता को भारत सरकार के प्रोग्राम, कृषि, खेल एवं ज्ञान पूर्ण कार्यक्रम के बारे में जानकारी देने के लिए बहुत महत्वपूर्ण है। इस प्रकार के प्रोग्राम हम लोग चलाते रहते हैं, विगत में भी चलाए हैं और आगे भी चलाते रहेंगे। धन्यवाद।
ଡାକିଥିଲେ ଆଉ କନକପୁର ଆମର ଜିପିର ଗୋଟେ ଗାଁ, ଆଉ ସେ ଗାଁରେ ଆଜି ରେଡ଼ିଓ ବିତରଣ କରାଗଲା। ତ ରେଡ଼ିଓ ବିତରଣ କରାଯିବା ଆଭିମୁଖ୍ୟ ଆମ ଉପହଞ୍ଚ ଏରିଆ ଏଇଟା, ଆଉ ଗରିବ ଲୋକ ଯେନ୍ମାନେ ରହୁଛନ୍, ଯେନ୍ମାନକେ ଟିଭି ଫିଭି ତାଙ୍କର ଘରେ ନାହିଁ, ନ୍ୟୁଜ୍ ସମାଚାର, ଯେକୌଣସି ଖେଳ ସମାଚାର ହଉ, ଭାରତର ଯେକୌଣସି ଜିନିଷ ସେମାନଙ୍କ ପାଖେ ପହଞ୍ଚି ନି ପାରୁଛି, ଜାଣି ନି ପାରୁଛନ୍। ସେଥିପାଇଁ ସିଆର୍ପିଏଫ୍ କେନ୍ଦ୍ର ସରକାରର ଆଦେଶ ନିର୍ଦ୍ଦେଶରେ ସିଆର୍ପିଏଫ୍ ଡିଜି ଆଜି କନକପୁର ଆସି ରେଡ଼ିଓ ବିତରଣ କଲେ।
କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।